ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ, ଜୁହାର ସମସ୍ତଙ୍କୁ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ତି କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଗକେ ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କର ସବୁ ନୋଟିଫିକେସନ୍ ପହଞ୍ଚିଯିବ ଆର୍ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ କରବାର୍କେ ତ ବିଲକୁଲ ବି ନାଇଁ ଭୁଲବେ, ଲାଇକ୍ ବି ଟିକେ କରିଦେବେ ଆଉ ସେୟାର ବି ଟିକେ କରିଦେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ସେମାନେ ବି ମୋର ସବୁ ଭିଡ଼ିଓକେ ଦେଖିପାରିବେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଏ ବ୍ଲଗ୍ଟା ହେଉଛି ନା ସୋମବାର ଦିନର, ମାନେ ଆଜିର ଭିଡ଼ିଓଟା। ଆଉ ଗୋଟେ କଥା ମୁଇଁ କହିବାର୍କେ ଭୁଲି ଯାଇଥିଲି ଆପଣମାନଙ୍କୁ କି ମୋର ଚ୍ୟାନେଲ୍ ଆକ୍ଚୁଆଲି ମନିଟାଇଜ୍ ହେଇଗଲାନ। ଏଇଟା ମୁଇଁ ଆପଣମାନଙ୍କୁ ନାଇଁ କହିଥିଲି ତାହେଲେ କହୁନ୍ ତ। ଆଉ ସେଥିରେ ସମସ୍ତଙ୍କୁ ପୁରା ଦିଲରୁ ବହୁତ ବହୁତ ସାରା ଧନ୍ୟବାଦ। Thank you so much, I love you my viewers and subscriber. Basically dedicate କରମି ତ ମୋର ଭିଉଅର୍ସ ମାନଙ୍କୁ, ଯେନ୍ମାନେ ମୋର ସବୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁଛନ୍, କାହିଁକି ସେମାନଙ୍କର ଲାଗି ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇପାରିଛେ। ଆଉ ସବସ୍କ୍ରାଇବର ମାନେ ତ ହେନ୍ତି ବି ବହୁତଟି ଅଛନ୍, ମୋର ଭ୍ୟୁ ବହୁତ କମ୍ ଯାଏସି, ଆପଣମାନେ ବି ଜାଣିଥିବେ। ବଟ୍ ଏକ ଦିନ ନା ଏକ ଦିନ ତ ଜରୁର ଜ୍ୟାଦା ଯାଏଗା। ମାନେ ଏଇଟା ନୁହେଁ ଯେ ମାନେ କେନ୍ସି ଜିନିଷଟେ କରୁନ୍ ସେଥିରେ ସକ୍ସେସ୍ ମିଳିଯିବା ନା, ଟିକେ ଟିକେ ଆସ୍ତେ ଆସ୍ତେ ଟିକେ ଟାଇମ୍ ଲାଗବ ସକ୍ସେସ୍ ହେବାକେ। ଏଇଟା ନୁହେଁ ଯେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଥିବ ଚ୍ୟାନେଲ୍ ଏତେ ଗ୍ରୋ କରବା, ମାନେ ଏତ୍କି ବି ଇଏ ନୁହେଁ। ଦେନ୍ ଟିକେ ଥଣ୍ଡା ହେଇଯାଇଛି ମୋତେ କହୁନ୍ ତ। ଥଣ୍ଡା ବେଲେ କାଣା, ଥଣ୍ଡା ତ ହେନ୍ତି ଥଣ୍ଡା ନେଇ, କାଣା ହେଲା ନା ବୋଧେ କେନ୍ଥିର ବାସ୍ନା ଟିକେ ଆଜି ସକାଳୁ ସକାଳୁ ପାଇଯାଇଛେ, ବୋଲେ ହେନ୍ତି ବି ଟିକେ ଛିଙ୍କ ଛିଙ୍କ ଆଉଛେ ଆଉ ଟିକେ ଥଣ୍ଡା ହେଇଯାଇଛି କହୁନ୍ ତ। କାହିଁକି ଯଦି କେନ୍ଥିର ବାସ୍ନା ଟିକେ ବି ଆସିଯିବା ବେଲେ ମୋଟା ତ ଛିଙ୍କ ହେସି, ଏମିତି ଜାଣିଛ, ଆଲର୍ଜି ହେଇଯାଏସି। ଯେନ୍ଟା ଗୋଟେ ଗୋଟେ ହେନ୍ତା ଗୋଟେ ବାସ୍ନା, ଗୋଟେ ଗୋଟେ ବାସ୍ନା ମୋର୍ ଦେହେ ନାଇଁ ଯାଏ। ଆଉ ଗୋଟେ କଥା କହିବାର୍କେ ଚାହିଁବି କି ଯେନ୍ମାନେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛନ୍, ମାନେ ନୂଆ ନୂଆ ୟୁଟ୍ୟୁବର୍ ମାନେ କହୁନ୍ ତ, ସେମାନଙ୍କର ଲାଗି ବି କିଛିଟା ଟିପ୍ସ ଅଛି ମୁଇଁ ଦେମି। ବାକି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିବେ ଜାଣିପାରିବେ, ଆଗକେ ସବୁ ଅଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରି ଦେଖିଲେ ହିଁ ଜାଣିପାରିବେ ଆପଣମାନେ, ତ ଷ୍ଟାର୍ଟିଂରୁ ନାଇଁ ବତେ, ଭିଡ଼ିଓଟା ଦେଖୁନ୍ ଜାଣିପାରିବେ। ଆଉ ଏଇଟା ସକାଳୁ ସକାଳୁ ପୂଜା ପୂଜି କରିଦେସି କହିଲି କି ଆଜି ତ ସୋମବାର, ସାର୍ ମାର୍କେଟ ଯିବେ। ଆର୍ ସୋମବାର ଦିନ ମୁଇଁ ଟିକେ ଜଲ୍ଦି ଗାଧେଇ ଦେସି କହୁନ୍ ତ, ବେଲେ ସେଥିର ଲାଗି ପୂଜା ପୂଜି ଏଇଟା ସାରିଦେସି, ଫିର୍ ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କଲେ ଯାକେ ମାନେ ବ୍ରେକଫାଷ୍ଟଟା କହୁନ୍ ତ। ସାର୍ ପୁରା ଆଜି ଶୋଇଥିଲେ ଯେ ଜଷ୍ଟ ତାପରେ ଉଠିକି ଗଲେ। ତାପରେ ଉଠିକି ଗଲେ ମାନେ କାଣା, ମୁଇଁ ଗାଧେଇ କରି ପୁରା ଆସିଲି, ତାପରେ ଉଠାଲି କି ସେ ଉଠିକରି ମାନେ ଫ୍ରେଶ୍ ହେଇଗଲେ। ତ ମୁଇଁ ପୂଜାପୂଜି କରିଦେଲି, ଫୁଲ୍ ଯୋଡ଼େ ତୁଲେଇ ନେବା କାଇଁ କହିଲି ଯେ ତାପରେ କହିଲେ ଅଭ୍ୟାସ କର ତମେ ଯିବାର। ଆକ୍ଚୁଆଲି ତଲେ କେନୁ ଗୋଟେ ଫୁଲ୍ ଥିଲା, କାଲି ଆମେ ଇଭିନିଂଟା ବୁଲିଗଲା ବେଲେ ନା ମୁଇଁ ସେ ଫୁଲ୍ ଗଛଟା ଦେଖିଥିଲି, ମାନେ ସେନୁ ହିଁ ଟଗର ଫୁଲଟା ବୋଧେ ତୁଲସନ୍ ବୋଇଲି। ଆର୍ ଆଜି ଯାଇଥିଲି, ବାକି ପାଇଲି କମ୍ ପାଇଲି କହୁନ୍ ତ। ତାପରେ ଏଇଟା ରାତି ଚାଉଳ ବତୁରେଇ ଦେଇଥିଲି କହୁନ୍ ତ ଚକୁଲିର ଲାଗି। ତ ଚାଉଳ ଟିକେ ମୋତେ ବେଶୀ ବତୁରା ହେଇଛି ବାଗି ଲାଗଲା, ତ ଅଧା ରଖିଦେଲି। ଆଉ ଏତେ ହିଁ ଗ୍ରାଇଣ୍ଡିଙ୍ଗ କରିଦେସି କହିଲେ, କେନ୍ତିକି ସବୁ କରିଦେବ ବୋଲେ ନା ପୁରା ରହିଯାଏସି, ବେକାର ଫିକବାର ଅପେକ୍ଷା ନାହିଁ, ଯେତେ ଦରକାର ସେତେ ହିଁ ମାନେ ଗ୍ରାଇଣ୍ଡିଙ୍ଗ କରି କରି ଚକୁଲି ବନାମି କହିଲି। ଅଧା ରଖିଦେଇଛେ, ଇଭିନିଂରେ ଦେଖମା କାଣା ଗୋଟେ ବନାମା। ତ ବାକି ଯେନ୍ ଖୁରିରେ ରଖିଦେଇଥିଲି ସେଟାକେ ଅଲଗା ଜାଗାକେ ଟ୍ରାନ୍ସଫର୍ କଲି। ଆଉ ଖୁରିରେ ଏଖା ଆମର୍ ପେଷ୍ଟଟା ମାନେ ଯେନ୍ ପିଠଉଟା କହୁନ୍ ତ ରୁକିଦେମି। ଆଉ ଏବେ ତ ନାଇଁ ବନେ, କାହିଁକି ସାର୍ ତ ମାର୍କେଟ ଯିବେ, ତ ଏବେ ବନାବାର୍ ନାଇଁନ। ତାପରେ ଆସିଲେ ଗରମ ଗରମ ହିଁ ବନାମି, କାହିଁକି ସୋମବାର ଦିନ ତ ଏମିତି ବି ଲେଟ୍ ହେଇଯାଏସି ତାକର୍, ବୋଲେ ବ୍ରେକଫାଷ୍ଟ କରି କରି ପଲାସନ୍, ମାନେ ରାନ୍ଧବାର୍ ନାଇଁ ପଡ଼େ ସୋମବାର ଦିନଟା, ଭାବ ଆରାମସେ କହୁନ୍ ତ। ବେଲେ ସେଥିର ଲାଗି ନାଇଁ ଗରମ ଗରମ ତାପରେ ଗାଧି ଗଲା ବେଲେ ଗରମ ଗରମ ଇଆଡ଼େ ବନେଇଦେଲେ ଠିକ୍, ତାପରେ ଗାଧି କରି ଆସୁନ୍ ଆସୁନ୍ ହେଇଯାଏସି କହୁନ୍ ତ। ବୋଲେ ଏଇଟା ସବୁ ରେଡ଼ି କରି କରି ରଖିଦେଇଥିମି, ତାପରେ ଆସିଲା ପରେ ଡାଇରେକ୍ଟ ବନାମି କହିଲେ। ଆଉ ସବୁ ରେଡ଼ି କରିକି ରଖିଦଉଛେଁ, ଆଉ ତାପରେ ମାର୍କେଟ ଯିବାର୍ କି ଫିଲହାଲ ତ ବାହାରିବି। କେନ୍ ଜଷ୍ଟ ବ୍ରସ୍ କରି କରି ଆଇବି, ଖାଲି ପେଟେ ଫେନ୍ ଗଲେ ପେଟ୍ ଗରମ ହେଇଯାଏସି କହିବେ। ବୋଇଲେ କିଛି ଗୋଟେ ଖାଇକରି ଯ କହିଲେ ଖାଇବି ତ ଖାଇବି, ନହେଲେ ନାଇଁ ବି। ବାକି ବେଶୀ କଲେ ତ ନାଇଁ ଖାଇକରି ଯନ୍ ବାଗି ମତେ ଲାଗ୍ସି, ପଛାର ଖାଇବାର୍କେ ମନ ଲାଗି କହେସନ୍। ତ ଏଇଟା ତାର ଘୋଳା ବନେଇକରି ମୁଇଁ ରଖିଦେମି, ମାନେ ବେଗ୍ଟା ଫିର୍ ଖୋଜବାର୍କେ ପଡ଼ବା, ସେ ମାର୍କେଟ ଯେନ୍ ଯାଏସନ୍ ସେ ବେଗ୍ଟା କେନୁ ରଖିଛନ୍ ଯେ ସେଟା। ଆଉ ଫିର୍ ଏଇଟା ମୁଇଁ ପଛେ ବନାମି ନ, ଏଇଟା ସଫା କରି କରି ଫିର୍ ରଖିଦେ ସେ କହିଲେ। ଆଉ ବେଗ୍ଟା ନୁରା ଖୋଜା ପରେ ମିଲଲା, ମାନେ ସେ ସଫା ବେଗ୍ ହିଁ ଧରି କରି ଯିବି। ସଫା ବେଗ୍ ବୋଇଲେ ହେତେ ଆଉ ଥୋଡ଼ି ନା କେଚଡ଼ା ଥିସି କେଁ। ଆଉ ଏଇଟା ଟାଇମ୍ ଦେଖୁଥିନୁ କହୁନ୍ ତ କେତେ ଟାଇମ୍ ହେଲାନ ବୋଲିକରି, କାହିଁକି ଲେଟ୍ ବି ହେଇଯାଏସି ନା ଦିନେ ଦିନେ ହେନ୍ତା, ମାନେ ଖରା ବାଦଲ ଖରା ବାଦଲ କରୁଥିଲେ ଟାଇମ୍ଟା ଜଣା ନାଇଁ ପଡ଼େ। ଆଉ ତାପରେ ମାନେ ଲାଲି ଚା ଆଉ ଚକୁଲି ଖାଇବାର୍କେ ବେଶୀ ପସନ୍ଦ ଲାଗ୍ସି ନା, ବୋଲେ ନାଲି ଚାହା ତ ଆମର ନାଇଁ ହୁଏ, ଗୁରସ୍ ଚାହା ସେ ଗୁରସ୍ ଚାହାରେ ଭଲ୍ ନା ଲାଗେ ଆକ୍ଚୁଆଲି ଚକୁଲିଟା କହୁନ୍ ତ। ବୋଇଲେ ସେଥିର ଲାଗି ତ ଚଟଣିଟେ ବନାବାର୍କେ ପଡ଼ବା। ତ ମୁଗଫଲି ଏମିତି ବି ଥିସି ଘରେ, ତ ମୁଗଫଲି ଚଟଣି ସାର୍ ବହୁତ ପସନ୍ଦ କରସନ୍। ତ ଭାବିଲି ଚାଲ ମୁଗଫଲିଟା ଉଚଲେଇ ଦେଇଥାଉ, ଚଟଣି ଏଇଟା ଫେନ୍ ଭାଜବାର୍କେ ପଡ଼ବା ଚଟଣିର ଲାଗି, ତ ଭାଜିକି ଥଣ୍ଡା କରବାର୍କେ ଟିକେ ପଡ଼ବା କହୁନ୍ ତ। ସେଥିର ଲାଗି ଏଇଟା ରେଡ଼ି କରିଦେଇଥିମି। ଆଉ ଗ୍ରାଇଣ୍ଡିଙ୍ଗଟା ହେମିତି ବି କରିଦେଲା ଏଇଟା କେତେ ଟାଇମ୍ ଲାଗ୍ବା, ବାକି ରହିଲା କରେଣ୍ଟ ଉପରେ, ଲାଇନ୍ଟା ରହିଲେ ଗ୍ରାଇଣ୍ଡିଙ୍ଗ ହେଇକରି ଚଟଣି ବି ରେଡ଼ି ହେଇଯିବା। ତ ଏଇଟା ସବୁ ରେଡ଼ି କରିକି ରଖିଦେଇଥିମି, ତାପରେ ଆସିଲେ ଆକ୍ଚୁଆଲି କରିଦେମି। ଆଉ ମାର୍କେଟ ଯିବାର୍ କି କେତେ ଟାଇମ୍ ଲାଗ୍ବା, ମାର୍କେଟ ପଲେଇ ବି ଆସିଲେନ, ପାଖେ ପୁରା ଏ ନା। ତ ଭାବିଲି ତାପରେ ଗାଧି ଗଲି ବେଲେ ଇଆଡ଼େ ଚକେଲଟା ମୁଇଁ ବନେଇଦେସି କହିଲି। ଆଉ ଚଟଣି ଆକ୍ଚୁଆଲି ମୁଇଁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖି ସାରିଲିନ ବି। ଆଉ ଚକେଲଟା ନା ଏଇଠି ବନାଇଲେ ବଡ଼ା ମୁସ୍କିଲ ବାଗି ଲାଗୁଥିସି ମତେ, କାହିଁକି ଉସ୍କିବା ତ ଭଲ କଥା, ନାଇଁ ହେଲେ ଲଟକି ଗଲେ ସବୁ ୱେଷ୍ଟ ବାଗି ଲାଗ୍ସି ମତେ। ଆଉ ନା ଚକେଲ ବନାଲେ ଥାଲିଟା ଯଦି ନା ଡାବ ନା, ସେ ଚକେଲର ଉପରଟା କାଣା ହେଇଯାଏସି ନା, ଫାଟଲା ଭଳିଆ ହେଇଯାଇଥିସି ସେ ପିଠଉଟା କହୁନ୍ ତ। ଆଉ ଚାଟା ବି ମୁଇଁ ରେଡ଼ି ନାଇଁ କରିଥି ତାହେଲେ କହୁନ୍ ତ। ଆର୍ ଏକା ପିଇବାର ଅଭ୍ୟାସ ନାଇଁ ନା ବେଲେ ଟିକେ ଭଲ୍ ନାଇଁ ଲାଗେ ଏକା ପିଇବାର୍କେ। ସାର୍ଙ୍କର ସାଙ୍ଗେ ଏକା ଦୁହି ଲୋକ ଏକା ଖାଇଦେସୁଁ, ଖାଇଲା ବେଲେ ବି ହେନ୍ତା କରସୁଁ, ଦୁହି ଲୋକ ଏକା ସାରି ଖାଇଦେସୁଁ। ଆଉ ଦୁଇ ଜଣ ତ କାଣା ଅଛି ହେନ୍ତି ବି ସେଥିର ଲାଗି। ଆଉ ଏଇଟା ମତେ ଟିକେ ଡାଉଟ୍ ଲାଗଲା କହୁନ୍ ତ, ଉଠକିବା କି ନାଇଁ ଉଠେ ବୋଲିକରି, ମାନେ ନାଇଁ ପଲଟାଲା ବେଲେ ସବୁ ଲଟକି ଗଲେ ଭାଙ୍ଗିଯିବା କହିଲି। ସେତେବେଳେ ତେଲ ଟିକେ ଭଲସେ ଟିକେ ଆଡ଼୍ କରିଦେଲି, କାହିଁକି ଏମିତି ବି ରୁଟି କରାହଉଛି ନା। ଆର୍ କହେସି ମୁଇଁ ଆପଣମାନଙ୍କୁ ବାରମ୍ବାର ସେ ଗୋଟେ କଥାକେ ଫେର୍ ରିପିଟ୍ କରୁଛି କହିବି, ବାକି ରୁଟି କଲା ଥିନା ଭଲ୍ ନାଇଁ ହୁଏ ତାର୍ ମାନେ ଟିକେ ଯେମିତି ଭଜା ଭୁଜି ବନଉଥିବ ସେଥି ଟିକେ ବେଟର୍ ହେସି। ବଟ୍ ଏଇଟା ମୁଇଁ କାଲି ନା ପାପଡ଼ ଏଥି ଇଏ କରିଥିଲି ତେଲ ଦେଇକିନା, ବୋଲେ ପାପଡ଼ ନାଇଁ ଛାନି କହୁନ୍ ତ, ମାନେ ରୁଟି ଭଳିଆ ନା ତେଲ ଟିକେ ଟିକେ ଉପରେ ମାଲିସ କରିଦେଲି ଆଉ ତାୱାରେ ଇଏ କରିଦେଇଥିଲି, ମୋର ଟିକେ ଅଏଲ୍ ହେଇଥିଲା ତାୱା। ବାକି ବଢ଼ିଆ ସେ ଫ୍ରାଏ ହେଇଥିଲା କହୁନ୍ ତ, ବେଶୀ ବିନା ମାନେ ବେଶୀ ଅଏଲ୍ର ଆବଶ୍ୟକତା ବି ନାଇଁ ପଡ଼େ ସେଥିରେ। ମାନେ ପାମ୍ପଡ଼ର କଥା କହୁଛେଁ, କାଲି ନାଇଟ୍ର ଖାନା ଯେନ୍ଟା ଥିଲା ଆମର୍, ପାମ୍ପଡ଼ କରିଦେଇଥିଲି ବୋଇଲେ ବଢ଼ିଆ ହେଇଥିଲା। ମାନେ ଆପଣମାନେ ବି କେବେ ଟ୍ରାଏ କରିବେ। ବଟ୍ ମୁଇଁ ଦେଖାମି ବୋଇଲେ କାଣା ଗୋଟେ ହେଲା ବୋଇଲେ ନାଇଁ ଦେଖିନ, ପୁରା ଲାଷ୍ଟ ଟାଇମ୍ରେ ଏକା କଲି କହୁନ୍ ତ। ପୁରା ଖାଇବାର୍କେ ଯାଉଥିଲୁ ଆଉ ଭାବିଲେ କି କାଲି ତ ମାନେ କିଛି ସ୍ପେଶାଲ୍ ନାଇଁ କହୁନ୍ ତ, ମାର୍କେଟରୁ ଆସିଲୁ ଆର୍ ହେନ୍ତା ମାର୍କେଟ ବୋଇଲେ ପଲେଇ ଯାଇଥିଲୁ ଟିକେ ବୁଲବାର୍କେ ଟିକେ, ତ ଆସୁନ୍ ଆସୁନ୍ ଟିକେ ହଦରା ଲାଗିଗଲା। ତ ସେଥିର ଲାଗି ଟିକେ ଆଉ କାଣା ନା ସକାଲର ଖାନା ଥିଲା ତାଲି ବୋଲେ ସେଥିର ଲାଗି ଓନ୍ଲି ମାନେ ତରକାରୀଟା ବନେଇଦେଲି। ମାନେ ସକାଲର ଚିକେନ୍ ଥିଲା କାଲିର, ମାନେ କାଲି ସଣ୍ଡେ ଥିଲା ତ କାଲି ସକାଳ ଟାଇମ୍ ହିଁ ଆମେ ଚିକେନଟା ବନେଇ ଦେଇଥିଲୁ, ନାଇଁ ହେଲେ ପ୍ରାୟତଃ ଆମ ରାତିରେ ହିଁ ଚିକେନଟା ହେସି କହୁନ୍ ତ। ବେଲେ ସେଟା ଥିଲା ବେଲେ ସେଥିର ଲାଗି ସୁଚ୍ ତରକାରୀଟେ ବନେଇଦେଲି ଆଉ ତାପରେ ପାମ୍ପଡ଼ ଟିକେ ହେଟା କରିଦେଲି। ତ ମାନେ ରୁଟିଟା ସରି ଆମର ଚକୁଲିଟା ଉସ୍କିଲା କହୁନ୍ ତ ଭଲସେ ଟିକେ, ବାକି ସାଇଡ଼୍ ଟିକେ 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 ଲଟକିଲା ଲଟକିଲା ବାଗିର୍ ହେଇଯାଇଥିଲା, ବାକି କିଛି ନାଇଁ, ବେଟର୍ ହେଇଛେ, ହେତ୍କି ବି ଖରାପ ନାଇଁ ହେଇ କହୁନ୍ ତ। ଆରୁ ବହୁତ କମ୍, ମାନେ କେତେଟା ଛଅଟା ଚକୁଲି ବୋଧେ କହିଥିଲି ବାଗିର୍ ଲାଗୁଛି, କାହିଁକି ଅଧା ତ ଗ୍ରାଇଣ୍ଡିଙ୍ଗ ନାଇଁ କରି ହେନ୍ତି ବି ରଖିଦେଲି, ଆର୍ ବେଶୀ ହେଇଯାଇଥିଲେ ହେନ୍ତି ବି ସବୁ ଫିକା ଫୁକି ଚାଲସି, ତ ନାଇଁ କହିଲି ଆଉ ହେଥିର ଲାଗି କମ୍ ଇଏ ରଖିଦେଇଥିଲି। ଆଉ ଚକୁଲି ନା ପତଲା ନା କଲେ ମୋତେ ପସନ୍ଦ ନାଇଁ ଲାଗେ କହୁନ୍ ତ, ମୋଟା ମୋଟା କରବ ବୋଇଲେ ବେକାର ବାଗିର୍ ଲାଗ୍ସି ମୋତେ। ଆଉ ଇଥି ଯେତେ ସରୁ କରୁଛି ନା ଆଉ ସରୁ ଚକୁଲି ମୁଇଁ କରସି, ମାନେ ହେତ୍କି ପତଲା ପୁରା ରହେସି, ପେପର୍ ଭଳିଆ ପତଲା। ବାକି ଇଥି ଟିକେ ଲଟକି ଲୁଟକା ଯିବା ବୋଲି ଡର ଲାଗୁଛେ, ସେଥିର ଲାଗି ଟିକେ ମୋଟା, ମାନେ ହେତେ ବି ମୋଟା ନାଇଁ, ମିଡ଼ିୟମ୍ ସାଇଜ୍ର ରହୁଛେ। ଆଉ ପୁରା ପତଲା ପତଲା କଲେ ତ 7ଟା 8ଟା ଖାଇଦେଲେ ବି ଚଲସି। ଆଉ ମାନେ ଚକୁଲି କଲେ ମୋତେ ଆମର୍ ଗାଁର ମାମାକୁ ଟିକେ ସୋର୍ ଲାଗ୍ସି। ଆମେ ଯେତେବେଲେ ସ୍କୁଲ ଟାଇମ୍ରେ ନା ମୋର୍ ସାଙ୍ଗ ଯେନ୍ଟା ମୋର୍ ହାଇସ୍କୁଲ ଫ୍ରେଣ୍ଡ, ସେ ତା ସାଙ୍ଗେ ନା ଆମେ ତ ପ୍ରାୟ ମୋର୍ ବଚପନରୁ ତାର୍ ସାଙ୍ଗେ, ମାନେ ତାର୍ ସାଙ୍ଗେ ଫ୍ରେଣ୍ଡ, ତ ମୁଇଁ ତାଙ୍କର୍ ଘରକେ ବୁଲି ଗଲେ ନା ପ୍ରାୟ ସେମାନେ ଚକୁଲି କରିଥନ୍ ବୋଇଲେ ପୁରା ଚକୁଲି ଦିଅନ୍ ମୋତେ ଖାଇବାର୍କେ, ପୁରା ପେପର୍ ଭଳିଆ ନା ଏତେ ସରୁ ସରୁ ଚକୁଲି ଯେ ନାଇଁ କହ। ସେ ମାମାର କଥା ସୋର୍ ଲାଗ୍ସି ସେଟା ମୋତେ ପୁରା କହୁନ୍ ତ। ମାନେ ସେ ମୋର୍ ସାଙ୍ଗର ତାର୍ ମା ହେନ୍ତା ପୁରା ବନେ। ଆଉ ହେନ୍ତି ବି ତ ସାଙ୍ଗମାନଙ୍କର ଘରେ ଖାଇବାର୍କେ ଦେସନ୍, ଜାଣିଥିବେ ଆପଣମାନେ, ତ ପ୍ରାୟ ପୁରା ହେନ୍ତା କରି ଖାଇବାର୍। ଯେନ୍ ମୁଇଁ ଚକୁଲି କରିଥିଲେ ନା ମୋତେ ଦିଅନ୍ ହେନ୍ତା, ମାନେ ସ୍କୁଲ ଯିବାର୍କେ ବି ଡାକିଯିବ 10 ବଜେ ବି କିନି ବୋଲେ ମୋତେ କହିବେ ଚକୁଲି ଖା ବୋଲିକରି ଆଉ ଦେସନ୍ ହେନ୍ତି, ମାନେ ମୁଇଁ ବି ଖାଏଁ କହୁନ୍ ତ। ପୁରା ମାନେ ଛୋଟ ବେଲୁ ତା ସାଙ୍ଗେ ଆମେ ଫ୍ରେଣ୍ଡ ପୁରା, ମାନେ ସେତିକି ବି ଇଟା ଇଏ ନ ଲାଗେ, ଟିକେ ଘରର ବାଗି ଲାଗିଯାଏସି ନା ଛୋଟ ବେଲୁ ଯାର୍ ସାଙ୍ଗେ ମାନେ ଲେନଦେନ ବୋଲେ ଆୟା ବାୟା ତାର୍ ଘରକେ ଆଉଥିବ ଯାଉଥିବ, ହେତ୍କି ବି ଅନକମ୍ଫର୍ଟେବଲ୍ ନାଇଁ ଲାଗେ। ଆଉ ଗୋଟେ ୟୁଟ୍ୟୁବ୍ରୁ ରିଲେଟେଡ଼୍ କିଛି କଥା ମୁଇଁ କହେମି, ଯେନ୍ମାନେ ବି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଖୋଲିଛ, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚଲଉଛନ୍ କହୁନ୍ ତ। ଆଉ ଗୋଟେ କଥା ନା, ଆମ ସବସ୍କ୍ରାଇବର ଉପରେ କିଛି ଡିପେଣ୍ଡ ନାଇଁ କରେ।
ବାକି ସବୁ ରହିଲା ଆମର ଭିଉଅର୍ସ ଉପରେ, ମାନେ କେତେ ଭ୍ୟୁ ଯାଉଛି ଚ୍ୟାନେଲର, କେତେ ମାନେ ଏ ଟାଇପ୍ର ସବୁ। ମାନେ ସବସ୍କ୍ରାଇବର ଉପରେ କିଛି ନାହିଁ, 1K subscriber ତ ହେନ୍ତି ହେଇଯିବା, ବଟ୍ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବାର ମୁସ୍କିଲ। ଆଉ ସବସ୍କ୍ରାଇବର ତ ହେନ୍ତି ବି 1K ହେଇଯାଏସନ୍। ସବସ୍କ୍ରାଇବର ଲାଗି ଆପଣମାନେ ଚିନ୍ତା ନାଇଁ କରିବେ, ସବସ୍କ୍ରାଇବର 1K ହିଁ ଦରକାର, ସେଥିରୁ ଅଧିକା ବଢ଼ବେ, ଆସ୍ତେ ଆସ୍ତେ ବଢ଼ବେ, ସେଟା କିଛି ପ୍ରୋବ୍ଲେମ୍ ନୁହେଁ। ବଟ୍ ଆମକୁ ବେସିକାଲି ଇମ୍ପୋର୍ଟାଣ୍ଟ ହେଉଛି ଭିଉଅର୍ସ ମାନେ ଯେନ୍ଟାକି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବାର ଅଛି ଆମକୁ। ସେଟା ବାକି ବହୁତ ମୁସ୍କିଲରେ ମିଲ୍ସି, ଯେନ୍ଟାକି ମୋତେ ବି ବହୁତ ମୁସ୍କିଲରେ ମିଳିଥିଲା। ଆଉ ଗୋଟେ ସର୍ଟ ଭିଡ଼ିଓ ଯେନ୍ଟା ଥିସି କି ଆମର ସର୍ଟ ଭିଡ଼ିଓରେ ଗୋଟେ ଥିସି, ମାନେ ସର୍ଟ ଭିଡ଼ିଓରେ ଗୋଟେ ଥିସି ଯେ 100 ଲାଖ ଭିଉଅର୍ସ ହେଇଗଲେ, 100 ନା 100 ବୋଧେ, ହଜାରେ ତ ନୁହେଁ, 100 ଲାଖ ବୋଧେ, 100 ଲାଖ ଭିଉଅର୍ସ ହେଇଗଲେ ନା ସର୍ଟ ଭିଡ଼ିଓରେ ଆପଣମାନେ ମନିଟାଇଜେସନ୍ ଲାଗି ଆପ୍ଲାଏ ବି କରିପାରିବେ। ବଟ୍ ସେ ସବୁ ନିଜର କଣ୍ଟେଣ୍ଟ ହେଇଥିବାର କଥା, ମାନେ ନିଜର ସବୁ ଭିଡ଼ିଓ ହେଇଥିବାର କଥା। ଅନେକ କ୍ୟାଟେଗୋରୀର ଭିଡ଼ିଓ ଆଣିବ, ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଡାଳିଦେବ ବେଲେ ସେଟା ତ ବିଲକୁଲ ନା ହୁଏ, ଯେନ୍ଟାକି ମୋର୍ ସାଙ୍ଗେ ହେଇଥିଲା, ସେଥିରେ ମୁଇଁ ବତଉଛେ କହୁନ୍ ତ। ଦେନ୍ ମୋତେ ଫେସବୁକ୍ରୁ ଯଦି ମୁଇଁ କେନ୍ ଭିଡ଼ିଓଟା ମିଲି ଯିବା, ମୋତେ ବହୁତ ଭଲ ଲାଗେ ନା, ସେ ଭିଡ଼ିଓଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ଆଗ ଡାଲି ଦଉଥିଲି। ମାନେ ବେସିକାଲି ସର୍ଟ ଭିଡ଼ିଓଟା କହୁନ୍ ତ, ମାନେ ଯେନ୍ଥିର କି ବେଶୀ ଭ୍ୟୁ ପୁରା ଯାଇଥିଲା, ବହୁତ ସାରା ଭ୍ୟୁ ଯାଇଥିଲା। ମନିଟାଇଜେସନ୍ ଲାଗି ଆପ୍ଲାଏ ବି କରିଥିଲି ସର୍ଟ ଥ୍ରୁରୁ, ମାନେ ସର୍ଟ ଯେତେବେଲେ ମାନେ 100 ଲାଖ କମ୍ପ୍ଲିଟ୍ ହେଇଗଲା ନା, ତ ମନିଟାଇଜେସନ୍ ଆପ୍ଲାଏ କରିଥିଲି, ବଟ୍ ସେଟା ରିଜେକ୍ଟ ହେଇଗଲା, ମାନେ ରିମନିଟାଇଜେସନ୍ ଲେଖିଲା। ରିଜେକ୍ଟ ତ ହେବା ନା, ଅନ୍ୟ ଲୋକର ଭିଡ଼ିଓ କିଏ ସେଇ ଜଣକ କେତେ ପରିଶ୍ରମ କରିଥିବା ଭିଡ଼ିଓଟା କରିଥିବା, ସେ ଭିଡ଼ିଓଟାକେ ଆରାମସେ ଡାଉନଲୋଡ୍ କରିଦେଲ, କେନ୍ଥି ଗୋଟେ ଆଣିକରି ନିଜର ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଡାଲିଦେଲ। ଆଉ ଏଇଟା ମୁଇଁ ଯେ ମୁଇଁ ଅଲଗା କାହାକେ କହୁଛେ ନାଇଁ, ସେ ଆକ୍ଚୁଆଲି ମୁଇଁ ହିଁ ସେନ୍ତା କରିଥିଲି। ତ ମୋର୍ ଚ୍ୟାନେଲରେ ଯେତିକି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୋର୍ ଚ୍ୟାନେଲର ଏଇଟା ମୁଇଁ କଥା କହୁଛେ, ଏଇଟା ନୁହେଁ ଯେ ମୁଇଁ କାହାକେ କହୁଛେ କି କାହାକେ ଧିକେ ନାଇଁ ନେବ, କାହିଁକି କି ମୁଇଁ କିନି କରିଥିଲି, ମାନେ ମୋର୍ ତ ସେତାର ଭ୍ୟୁ ବହୁତ ହେଇଥିଲା କହୁନ୍ତୁ। ମାନେ ଗୋଟେ ଟେଡି ବିୟର ଆପଣମାନେ ଦେଖିଥିବେ, ଦୁଇ ତିନିଟା ଛାଡ଼ିଥିଲେ ଟେଡି ବିୟର, ଯେନ୍ଥିରେ କି ବହୁତ ସାରା ଭ୍ୟୁ ଯାଇଥିଲା। ବଟ୍ ସେଥିର ସେଟା ଥିଲା ଅଲଗା ଲୋକର ଭିଡ଼ିଓଟା, ମୋତେ ଭଲ ଲାଗିଲା, ଜଷ୍ଟ ଡାଉନଲୋଡ୍ କରିକିନା ମୋର୍ ଚ୍ୟାନେଲରେ ଛାଡ଼ି ଦେଇଥିଲି। ତ ସେତାର ଭିଉଅର୍ସ ବେଶୀ ବି ଯାଇଥିଲା, ତ ମନିଟାଇଜେସନ୍ ସେଟା ଆପ୍ଲାଏ କରିଥିଲି ମୁଇଁ କହିଲି ଆପଣମାନଙ୍କୁ। ଆଉ ବି କେତେଟା ମାନେ ଭିଡ଼ିଓ ହେନ୍ତା ଡାଉନଲୋଡ୍ କରିକିନା ମୁଇଁ ଅପଲୋଡ଼ କରିଦେଇଥିଲି ମୋର୍ ଚ୍ୟାନେଲ୍ରେ, ଯେନ୍ଥିର ଲାଗି ନା ମୋର୍ ଚ୍ୟାନେଲ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେଥିର ଲାଗି ଚ୍ୟାନେଲ୍ ମନିଟାଇଜେସନ୍ ନାଇଁ, ଦେନ୍ ସବୁ ଭିଡ଼ିଓକେ ଡିଲିଟ୍ କରବାର୍କେ ପଡ଼ଲା ମୋତେ। ମାନେ ଗୋଟେ ନିଜର ପରିଶ୍ରମଟା ଗୋଟେ କରବାର ଗୋଟେ ଅଲଗା ହେ। ଆଉ ବହୁତ ଲୋକ ମୋତେ ବି ମାନେ କମେଣ୍ଟ କରିଥିଲେ କି ମାନେ ଗୋଟେ ତ ଭାଇ ଗୋଟେ କହିଲେ କି ୱାଚ୍ ଟାଇମ୍ ସେ ନେବ କାଁ କହିଥିଲେ, ଏଇଟା ନୁହେଁ ଯେ କିଣିବ କାଁ ବୋଲି। ଆଉ ଗୋଟେ ଜଣେ ମୋତେ ୟୁଟ୍ୟୁବରୁ କମେଣ୍ଟ କରିଥିଲେ କି ୱାଚ୍ ଟାଇମ୍ କିଣିବ କାଁ ବୋଲି କରି। ତ ମୁଇଁ ନାଇଁ କହିନି କି ଆଜି କିଣିଯିବ, ନିଜ ପରିଶ୍ରମରେ କିଛି ଗୋଟେ ପାଇବାଟା ଗୋଟେ ଅଲଗା ହେ ନା। ନିଜେ ଯେନ୍ଟା କି ମାନେ ପରିଶ୍ରମ କରବ, ସେଥିରୁ କିଛି ଗୋଟେ ମାନେ ସକ୍ସେସ୍ ହେବ, ସେଟା ଗୋଟେ ପୁରା ପ୍ରାଉଡ୍ ଫିଲ୍ ଲାଗବା। ଯେନ୍ତା ଅନ୍ୟ ଲୋକଟା ଚୁରେଇକିନା ଆନିକରି ଇଏ କରବ, କେନ୍ ଲାଭ ଦେବା? ତ ଚୁରେଇକରି ଆନିକରି ବି ନୁହେଁ, ହେନ୍ତା ବି କହିବାର ଭୁଲ ହେ। ଟିକେ ନିଜରଟା ଟିକେ ଟିକେ ବେଟର୍ ହେ ନା, ମୋର୍ ହିସାବେ କହୁଛେଁ। ତ ହେନ୍ତା କିଛି ମାନେ ପ୍ରୋବ୍ଲେମ୍ ହେଇଥିଲା ମୋର୍ ଚ୍ୟାନେଲ୍ରେ। ତ ତାପରେ ଆଉ ଗୋଟେ ମାନେ ୟୁଟ୍ୟୁବ୍ ବି ମାଗସି ଗୋଟେ, ମାନେ କାଣା ଯେ ମୋର୍ ମନେ ନାଇଁ ପଡ଼ବାର୍, ରିଆପ୍ଲାଏ କରବାର ଆଗରୁ ଗୋଟେ ମାନେ ସେଟା ମନେ ନାଇଁ ପଡ଼ବାର୍ ୟାର, କାଣା ଗୋଟେ ମାଗିଥିଲା, ଭିଡ଼ିଓ ଗୋଟେ ବନେଇ କରି ଦେବାର ପଡ଼ସି, ସେଟା ତ ମୋର୍ ମନେ ନାଇଁ ପଡ଼ବାର୍, କହି ନାଇଁ ପାରେ କାଣା ଗୋଟେ କହେସନ୍ ନା ସେଟାକେ। ବୋଇଲେ ସେ ଆପିଲ୍ ଭିଡ଼ିଓ ଗୋଟେ ବନାବାର କି କହିଥିଲା। ଆପିଲ୍ ଭିଡ଼ିଓଟା ବନେଇକିନା ସେଣ୍ଡ କରିଥିଲି ମୋ ୟୁଟ୍ୟୁବ୍କେ, ସେଟା ବି ରିଜେକ୍ଟ କରିଥିଲା, କାହିଁକି ସବୁ ମାନେ ମୋର୍ ଭିଡ଼ିଓ ଅଦର କ୍ୟାଟେଗୋରୀର କେତେଟା ଭିଡ଼ିଓ ଡାଲି ଦେଇଥିଲି ମୁଁ ସେଥିର ଲାଗି। ତାପରେ ଦେନ୍ ଲାଷ୍ଟକେ ବେଲେ ମୁଇଁ ମଝିରେ କେନୁ ଥିଲି, ହଁ, ମୁଇଁ ମଝିରେ ଯାଇଥିଲି ମୋର୍ ମା ଘରକେ, ଯେନ୍ଟାକି ରହିଯାଇଥିଲି କେତେ ଦିନ ଗୋଟେ। ସେନୁ ନା ସବୁ ତାପରେ ଭିଡ଼ିଓ ସବୁ ଡିଲିଟ୍ କଲି, ଯେତେ ବି ଅନ୍ୟ ଲୋକର ଭିଡ଼ିଓ ଡାଉନଲୋଡ୍ କରି କରି ଯେତେ ବି ରଖିଥିଲି ସବୁ ଅନ୍ୟ ଲୋକର ସବୁ ଭିଡ଼ିଓ, ଅନ୍ୟ ଖାଲି ମୋର୍ ଭିଡ଼ିଓ ମାନେ ମୁଇଁ ଯେନ୍ଟା ସୁଟିଂ କରି କରି ଅପଲୋଡ୍ କରିଥିଲି, ମାନେ ମୋରଟା ଫିର୍ ଆଉ ସେମ୍ ଭିଡ଼ିଓଟା ଆଗରୁ ଯଦି ଅପଲୋଡ୍ କରାହେଇଥିବା ସେଟା ଏମିତି ବି ରିଜେକ୍ଟ ହେବା। ଆରୁ ସବୁ ତାପରେ ଭିଡ଼ିଓ ସବୁ ଡିଲିଟ୍ କଲି କହୁନ୍ ତ। ତାପରେ ଯେତେ ବି କପିରାଇଟ୍ ଲାଗିଥିଲା ସବୁ କପିରାଇଟ୍ କ୍ଲେମ୍କେ ବି ଡିଲିଟ୍ କରବାର୍କେ ପଡ଼ଲା। ମାନେ ସେଟିଂ ବି ଅଛି, ଆପଣମାନେ ସେଟିଂ ବି କରିପାରିବେ, ବଟ୍ କରିପାରିବେ କି କହି ନାଇଁ ପାରେ। ଯେ ସେଟିଂ ନାଇଁ କରବା ତ ଡିଲିଟ୍ କରିଦେଲା। ଆର୍ ବାକି ସେଇ ଭିଡ଼ିଓ ମାନେ ବି ଡିଲିଟ୍ କରିନା ୱାଚ୍ ଟାଇମ୍ ତ ପକ୍କା କମବା। ୱାଚ୍ ଟାଇମ୍ ଯେତେ ପ୍ଲସ୍ ହେଇଥିବା ନା ପୁରା ହେତେ ମାଇନସ୍ ହେଇତିଲ୍ ଯାଏସି, ମାନେ ଭିଡ଼ିଓ ଯେତେ ଡିଲିଟ୍ କରବ ନା ମାଇନସ୍ ହେଇତିଲ୍ ଯାଇବା। ତାପରେ ମୁଇଁ କିନି ଭାବିଲି କି ନାଇଁ, ଚାଲ ନିଜରଟା ସବୁ ଡାଲମା ବୋଇଲେ ଯେତେ ଭିଡ଼ିଓ ଥିଲା ସବୁ ଡିଲିଟ୍ କରିଦେଲି। ତାପରେ ମୋର୍ ନିଜର ଭିଡ଼ିଓ ମାନେ ଅପଲୋଡ଼ କରି ବସଲି। ହେନ୍ତେ ହେନ୍ତେ କରି ୱାଚ୍ ଟାଇମ୍ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏଇଟା ଗୋଟେ ହେଲା ମୁଇଁ ମନିଟାଇଜେସନ୍ ଆପ୍ଲାଏ କରିଥିଲି। ଫାଷ୍ଟ ତ ମେଲ୍ ଆଇଡ଼ିରେ ଆସି ରିପ୍ଲାଏଟା ଆସିଥିଲା। ତାପରେ ଦେନ୍ ଯେତେବେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ବି ଚେକ୍ କଲି ତ YouTube partner programme welcome to କହିଦେଲେ। ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ମାନେ ୟୁଟ୍ୟୁବ୍ର ମେମ୍ବର ଆପଣ ହେଇଗଲେ। ତ ବଡ଼ା ମୁସ୍କିଲ ହେଇଥିଲା କହୁନ୍ ତ ମୋନେଟାଇଜେସନ୍ କରବାର୍। ତ ୟୁଟ୍ୟୁବ୍ର ମେମ୍ବର ଗୋଟେ ହେବାର ଏତେ ସହଜ ନୁହେଁ ୟାର। ତାପରେ ଏମିତି ଏମିତି କରି ଚ୍ୟାନେଲ୍ ଗ୍ରୋଥ୍ ହେଲା। ଆଉ ବି କିଛି ଗୋଟେ କଥା ଅଛି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ନାଇଁ କହେ। ବାକିଟା କହମି ନେକ୍ସଟ ଭିଡ଼ିଓ ମାନଙ୍କୁ। ଆଉ ଏଇଟା ମୁଇଁ ଗୋଟେ କହିବି କି ଯେନ୍ମାନେ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ନା, ନିଜର ସବୁ କଣ୍ଟେଣ୍ଟ ଡାଲ, ତ ଚ୍ୟାନେଲ୍ ଗ୍ରୋଥ୍ କରବା ହେଲା। ଆଉ ମୋତେ ବହୁତ ଲୋକ ବି ପଚାରିଥିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଛୁ, କେମିତି କରି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରବା କହୁଥିଲେ। ତ ସେମାନଙ୍କୁ ମୁଇଁ ସେମାନଙ୍କ ଲାଗି ବି ଯେନ୍ମାନେ ମୋତେ କମେଣ୍ଟ କରି କରି ପଚାରିଥିଲେ, ସେମାନଙ୍କୁ ଏଇଟା କହିବାର୍କେ ଚାହିଁବି କି ନିଜର କଣ୍ଟେଣ୍ଟ ସବୁ ବନ, ସବସ୍କ୍ରାଇବର ଏମିତି ବଢ଼ିଯିବେ, କିଛି କଥା ନାହିଁ। 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହଉନ୍ ହଉନ୍ ନିଜର ସବସ୍କ୍ରାଇବର ବି ବଢ଼ିଯିବେ। ସବସ୍କ୍ରାଇବର ଚିନ୍ତା ନାଇଁ କରବ, 1K ଏମିତି ବି ବଢ଼ିଯିବେ, ନୋ ପ୍ରୋବ୍ଲେମ୍। ଦେନ୍ ରହିଲା ଆମର ଯେନ୍ଟାକି ବେଶୀ ଇମ୍ପୋର୍ଟାଣ୍ଟ ହେଲା 4000 ଘଣ୍ଟା, ତ ସେତେ ଭିଉଅର୍ସ ଯିବାର କଥା। ତ ମୁଇଁ କହମି କି ନିଜର ସବୁ ଭିଡ଼ିଓ ହିଁ ଡାଲ ହେଲା। ଅନ୍ୟ କାହାର ଭିଡ଼ିଓ ମାନେ ଆମେ ଯେନ୍ ମୋର ପ୍ରୋବ୍ଲେମ୍ ଯେନ୍ଟା ହେଇଥିଲା ମୁଁ ସେୟାର କଲି ଏବେ ତ ହେନ୍ତା ମୁଇଁ ଅନ୍ୟ ଲୋକଟା ଡାଲିଥିଲି ତ ରିଜେକ୍ଟ ହେଇଥିଲା। ତ ଟିକେ ଟାଇମ୍ ଲାଗ୍ବା, ହେଥିରେ କାଣା ଅଛି, ବଟ୍ ମୋନେଟାଇଜେସନ୍ ହେଇଯିବା। ତ ଏଇଟା ହିଁ କହିବାର ଥିଲା ଆଜିର ଭିଡ଼ିଓରେ। ଆଉ ବି କିଛି ରିଲେଟେଡ୍ ଅଛି ୟୁଟ୍ୟୁବ୍ରୁ ରିଲେଟେଡ୍ କେତେଟା କଥା ଯେନ୍ଟାକି ଏତେ ସେୟାର ନାଇଁ କରେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଆର୍ 11 ବି ବାଜିଲାନ, ଭିଡ଼ିଓ ଏଡ଼ିଟିଂ ବି ନାଇଁ କରବା। ତାହେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରମି, ଦେନ୍ ପୋଷ୍ଟ କରମି। ତ ଚାଲୁନ୍ ଫିର୍ ଆଜି ଏତିକି ହିଁ ସେୟାର କରିଦେସି, ପରେ ଫିର୍ ସେୟାର କରମି ମୁଇଁ। ତ thank you so much, ଏତେ ସାରା ଭଲ ପାଇବା ଦେବାର ମୁଇଁ ଚାହୁଁଛେ ଆଉ ବି ବହୁତ ସାରା ଭଲ ପାଇବାର ମୋତେ ଦିଅ। ତ ଠିକ୍ ଅଛି, ରହୁଛେ। ଆଉ ଇ ଥିଲା ନା କାଲିର ଭିଡ଼ିଓଟା, ବାକି ଯେତେ ଭିଡ଼ିଓ ଆଗରୁ ଦେଲି ତ ସେଟା ସବୁ ଆଜିର ଭିଡ଼ିଓଟା ଥିଲା, ଆଜି ସକାଳର ଭିଡ଼ିଓଟା, ଏଇଟା କାଲିର ଭିଡ଼ିଓଟା। କାଲି ଯେହେତୁ ସଣ୍ଡେ ଥିଲା ତ ମାଛ ଖାଇଲେ ସାର୍ଙ୍କର ଏସିଡ଼୍ ହେଉଛି। ସାର୍ ତ ମୋତେ ଏନ୍ତା କହିଲେ କି ମାଛ ଖାଇବାର୍ ଲାଗି ଏସିଡ଼୍ ହେଉଛି କହିଲେ ବୋଧେ, ବାକି ବଡ଼ ମାଛରେ ଏସିଡ଼୍ ହେସି କହୁନ୍ ତ, ଯଦି ଲାଗି ଲାଗି ଖାଇଦେବି ମୋରଟା ବି ଏସିଡ଼୍ ହେଇଯାଏସି ବେଶୀ ବୋଇଲେ। ତ ମାଛ ତମର ଲାଗି ଦେମି କହିଲେ ଆର୍ ଏକଲା ଲାଗି ଭଲ୍ ଲାଗ୍ବା କେଁ, ତ ମୁଇଁ ନାଇଁ କହିଲି। ଆଉ ଚିକେନ୍ ଆନବ, ଚିକେନ୍ ଖାଇଦେମା କହିଲି। ତ କାଟଲା ବେଲେ ଦେଖିଛନ୍ ତ ଚିକେନ୍ କେନ୍ତା ଜାଗାନୁ କଟା ହଉଥିବା କାଣା ନାଇଁ ବାହାରି କରି ମୋତେ ଟିକେ ଧୋଇବାର୍କେ ମନ୍ ଲାଗ୍ସି ଆର୍ ପକ୍କା ଧୋଇବାର୍କେ ହିଁ ପଡ଼୍ସି କହୁନ୍ ତ। ବାହାରୁ ଯଦି ମାର୍କେଟ୍ନୁ ଚିକେନ୍ କିଣିକରି ଆଣୁଛନ୍ ତ ଧୋଇ ଦେବାଟା ଟିକେ ବେଟର୍ ଏ। ବାକି ସାର୍ କହିଲେ ସଫା ଜାଗାନୁ କାଟିଛି କହିଲେ ଯେ ସଫା ଜାଗାନୁ କାଟିଥିଲେ ବି ତ ଧୋଇବାର୍କେ ପଡ଼ବା ନା। ତ ଧୋଇ ଧୁଆ କରି ଏଇଟା ଟିକେ ସଫା କରିଦେମା ଆଉ ଫିର୍ ରାନ୍ଧମା ଚିକେନ୍। ଆଉ ଜଲ୍ଦି ଟିକେ କାମ ଉସିରବା ବାଗି ଲାଗୁଛି ଆର୍ ଭକ୍ କରସି ନା ବାଦେ ହ୍ୟାଣ୍ଡ ୱାଶ୍ କରବାର୍କେ ପଡ଼୍ସି। ତ ଚାଲୁନ୍ ଫିର୍ ଚିକେନ୍ ରାନ୍ଧମା ଷ୍ଟାର୍ଟ କର୍ମା। ଆକ୍ଚୁଆଲି ମୁଇଁ ଚିକେନ୍ଟା ଖାଲି ଧୋଇ ଦେଉଛେଁ କହୁନ୍ ତ, ବାକି ଦେଲ୍ ଦୁଲା ମୋତେ ପରଜିବାର ଥିଲା, ତାଲି ଦେଲ୍ଟା ସିଟି ମରି ଦେଇଥିଲି ଆର୍ ରଖିଦେଇଥିଲି। ଆଉ କାଣା ନା ରାତିର ଖାନା ଥିଲା ତାଲି, ମାନେ ଚୋଲେ ଭଟୁରେ ବନା ହେଇଥିଲା। ଚୋଲେ ଭଟୁରେ ତ ନାଇଁ କୁହାଯାଏ, କାରଣ କି ଚନା ମସଲା ବନା ହେଇଥିଲା। ଦେନ୍ ଅଣ୍ଡା ଥିଲା, ବୋଇଲେ ଶନିବାର ଥିଲା ଯେହେତୁ ସାର୍ ତ ଅଣ୍ଡା ନାଇଁ ଖାଇ, ବୋଇଲେ ସେଥିର ଲାଗି ରହିଯାଇଥିଲା ଅଣ୍ଡାଟା, ସିଝା ଅଣ୍ଡା ପୁରା ଥିଲା। ବୋଇଲେ ସିଝା ଅଣ୍ଡା ଦେନ୍ ତାପରେ ଚନା ଅଛି ତାଲି, ତ ଦେଲ୍ ଖାଲି ରାନ୍ଧିଦେଲି ଆର୍ ଚିକେନ୍ ଖାଲି ବନେଇଦେଲି କହୁନ୍ ତ। ଆଉ ଚିକେନ୍ ହେଲା ନା ବେଶୀ ତୁନ୍ ଶାଗ୍ ଖାଇବାର୍ କେନ୍ତେ ବି ମନ୍ ନାଇଁ ଲାଗେ। ଚିକେନ୍ ହେଲା ଟିକେ ତାର୍ ସାଙ୍ଗେ ଖଟା ଜିନିଷ୍ କିଛି ହେଇଛେ, ଲେମ୍ବୁ ଚିପୁଡ଼ି ଦେଇଛ କି ମାନେ ଆମର୍ ତେନ୍ତୁଲି ଏନ୍ତା ଟାଇପ୍ର ଟିକେ ଚିଟକା ଚୁଟକି କି ଟମାଟର ଚିଟକା ହେଲା ନା ଭଲ୍ ଲାଗ୍ସି। ଆଉ ମୋତେ ତ ହେନ୍ତି ବି ମୁଇଁ ବେଶୀ ଚିକେନ୍ ବୋଇଲେ ହାର୍ଡ଼ ଖାଏସି ବେଶୀ କହୁନ୍ ତ, ମୋତେ ହାର୍ଡ଼ ହେଇଥିଲେ ଭଲ୍ ଲାଗ୍ସି ଚିକେନ୍ ଖାଇଲେ। ଆଉ ମାଂସ ହେଇଗଲେ ମୋତେ ଅମୁହା ଲାଗିଯାଏସି, ତ ସେଥିର ଲାଗି ହେତେ ଇଏ ନାହିଁ। ଯେତେ ହାର୍ଡ଼ ହାର୍ଡ଼ ମୁଇଁ ଏକା ଖାଏସି, ଯେନୁ ବି ଇନୁ ଖାଏ କି ଘରେ ବି ଖାଇଲେ। ଆଉ ଦେଲ୍ ଦୁଲା ପରଜିକିନା ତାପରେ ପ୍ରେସର୍ରେ ହିଁ ଏକା ମୁଇଁ ରାନ୍ଧିଦେମି କହିଲି କହୁନ୍ ତ। ଆର୍ କେନ୍ଥିର ଲାଗି ପ୍ରେସର୍ରେ ରାନ୍ଧମି କହିଲି ଯେ ଆପଣମାନଙ୍କୁ ବତାମି, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁନ୍। ଆଉ କଡ଼େଇରେ ରାନ୍ଧି ଦେଇଥିଲେ ବି ହେଇଥିତା, ବଟ୍ ପ୍ରେସର୍ରେ ହିଁ ରାନ୍ଧିଦେମି କହିଲି। କଡ଼େଇରେ ବି ସିଝି ଯାଏସି, ମାନେ ଚିକେନ୍ଟା କାଣା ହେ ଇଜିଲି ସିଝି ଯାଏସି, ହେନ୍ତା କିଛି ନୁହେଁ, ଟାଇମ୍ ବି ନାଇଁ ଲାଗେ। ତ ଯେହେତୁ ମାନେ ପ୍ରେସର୍ ବି ଲଟକା ହେଇଛି ବୋଇଲେ ଦେଲ୍ ତ ସେଥିରେ ଏମିତି ବି ବସା ହେଇଥିଲା, ତ ଚାଲ ଏଥି ଏକା କରିଦେମି ନ କହିଲି। ଆଉ ଚଟଫଟ ରାନ୍ଧବାର୍କେ ପଡ଼ଲା। ଚଟପଟ ବୋଇଲେ ଏତେ ଲେଟ୍ ବି ନାଇଁ ହେଇତି ତାଲି କହୁନ୍ ତ। ବାକି ରାନ୍ଧି କରି ଯେହେତୁ ସଣ୍ଡେ, ତ ସଣ୍ଡେ ଦିନଟା ହେଲେ ଜଲ୍ଦି ଖାଇମା କହିଲି ମୁଇଁ। ଆଉ ପିଆଜ ଉଜି ଦେଇକିନା ଏଇଟା ରେଡ଼ି କରିଦେମି। ଆଉ ଏଇଟା ତ ଏମିତି ବି ଚିକେନ୍ କେମିତି ରାନ୍ଧସନ୍ ଯେ ଆପଣଙ୍କ ସାଙ୍ଗେ ସେୟାର ତ ମୁଇଁ ବହୁତ ଥର କରିଛେଁ, ତ କେତେ ଏଇଟା ଫିର୍ ସେୟାର କରମି କହିଲି। ଆଉ ଚିକେନ୍ ତ ଆମର୍ ଘରେ ମାନେ ଆମର୍ ସେନୁ ପ୍ରାୟ ଦିନ ଯେନ୍ ସପ୍ତାହକ 3 ଦିନ ତ ପକ୍କା ହେସି।
ପକ୍କା ମାଛ ମାଂସ ମିଶି ମୁଶା କରି 3 ଦିନ ତ 2 ଦିନ ହେଲେ 3 ଦିନ ପକ୍କା ହେସି। ମଝିରେ ମଝିରେ ମାଛ ତ ହଉଥିବା, ବାକି ଚିକେନଟା ପୁରା ସପ୍ତାହକୁ 2 ଦିନ ପକ୍କା ସେନୁ ହେସି କହୁନ୍ ତ। ବାକି ଇଠାନକେ ହେଲା ଦିନୁ ହେତି ଆର୍ ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍। ସାର୍ ବି କହେସନ୍ ଏତେ ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ ବୋଲସନ୍, ଆର୍ ମତେ ବି ହେତେ ବି ନାଇଁ, ଜଷ୍ଟ ଟିକେ ଟିକେ ହାଡ଼ ବାଗିଟା ଖାଇବା ବୋଲେ ଭଲ୍ ଲାଗ୍ସି। ବାକି ସଣ୍ଡେ ଯେହେତୁ କିଛି ଗୋଟେ କର୍ମୁ ବୋଲିକରି ସେଟା କରିଦେସୁନ, ହେନ୍ତା କିଛି ନୁହେଁ। ଆଉ କଲେ ବି ଓକେ, ନାଇଁ କଲେ ବି ଓକେ। ଅଭ୍ୟାସ ପୁରା। ସାର୍ ତ କହେସନ୍ ଛାଡ଼ିଦେଲେ ବି ଛାଡ଼ି ହେଇଯିବା ଏଥର କହେସନ୍। ବାକି ବେଶୀ ଖାଇଲେ ଯେନ୍ତା କଲେ ବି ଇରିଟେଟ୍ ଟିକେ ଲାଗ୍ସି ନା, ହେନ୍ତେ ବି ମସଲା ମୁସଲି ସବୁ ଆଡ଼୍ କରିକିନା ମାନେ ଏଇଟା। ତାପରେ ଗରମ ମସଲା ଟିକେ, ସାମ୍ବର ମସଲା ଟିକେ ଆଉ ମିଟ୍ ମସଲା ଟିକେ ଦେଇଦେଲି। ଆଉ ସାର୍ ଚେକ୍ ବି କରି ଆଉଛନ୍, ଦେଖୁଛ ରାନ୍ଧି ସାରିଲନ କି ନାଇଁ ବୋଲିକରି। ଆରେ ଆକ୍ଚୁଆଲି ପ୍ରେସରରେ ରାନ୍ଧବାର୍ କାରଣଟା ଏଇଟା ଥିଲା। ଦେଖୁନ୍, ଆକ୍ଚୁଆଲି ଲେଗ୍ ପିସ୍ କେତେଟା ହେଇଥିଲେ ହେଲା ବୋଇଲେ ସେଥିରେ ସିଝବା କି ନାଇଁ ବୋଲି ପ୍ରେସରରେ ଦେଇଦିଅ ଯେ ଭଲସେ ହେଇଯିବା କହିଲେ ସାର୍। ତ ସେଥିର ଲାଗି ଲେଗ୍ ପିସ୍ର ଲାଗି ବୋଲିକରି ମୁଇଁ ପ୍ରେସରରେ ହିଁ ରାନ୍ଧିଦେଲି, ନାହେଲେ ତ କଡ଼େଇରେ ବି ରାନ୍ଧି ଦେଇଥିଲେ ହେଇଥିତା। ଇଟା ନୁହେଁ ଯେ କଡ଼େଇରେ ବି ସିଝସି କହୁନ, ବାକି ଜଲ୍ଦି ଜଲ୍ଦି ଟିକେ ହେଇଯିବା ବୋଲିକରି ଜଲ୍ଦି ଟିକେ ଆଜି ରବିବାର ତ ଆଜି ହେଲେ ଦିନେ ଜଲ୍ଦି ଖାଇଦେମା 1 ବଜେ ବୋଲିକରି ମାନେ ପ୍ରେସରରେ ରାନ୍ଧିଦେଲି। ଆର୍ କାଲି ନା କାଣା ହେଲା ନା, କାଲି ତ ପୁରା ନେଟୱାର୍କ ବିଲକୁଲ ନା ଆସୁଥାଇ। ଆଉ ଶୁକ୍ରବାର ଦିନ ନାଇଟ୍ରେ ନା ପୁରା ବହୁତ ଲାଇଟିଂ ହେଲା, ବର୍ଷା ବି ବହୁତ ହେଲା ଶୁକ୍ରବାର ଦିନ। ହଁ, ଶୁକ୍ରବାର ଦିନ ନା ଶନିବାର ଦିନ ନାଇଟ୍ରେ, ଶନିବାର ଦିନ ନାଇଟ୍ରେ ବୋଧେ ବାଗିର୍ ଲାଗୁଛି ବହୁତ ବର୍ଷା ହେଲା। ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା କୁହନ୍ ତ। ଆଉ ସାର୍ଙ୍କ ଲେସୁନ୍ ପ୍ରିୟ ତ କେତେଟା ଗୋଟା ଲେସୁନ୍ ପକାବାର୍କେ ପଡ଼ଲା। ଆଉ ଲଙ୍କା ଦୁଇଟା ପକେଇ ଦେଇଛେଁ, ସେଟା ଚାର୍ ଭାଗେ ପଡ଼ବା ସେ ଖାଇବା। ଏଇଟା ନୁହେଁ ଯେ ସାର୍ ତ ଏତେ ରାଗ ନି ଖାନ୍, ମୁଇଁ ବି ଏତେ ପସନ୍ଦ ନୁହେଁ, ଟିକେ ଟିକେ ଜଷ୍ଟ ରାଗ ଥିବା ହେତିକି ପସନ୍ଦ। ତାପରେ ତ ବିଲକୁଲ ନାଇଁ ଖାନ୍ ରାଗଟା। ଆଉ ନେଟୱାର୍କ କଥା ହେନ୍ କହୁଥିଲି, ଶନିବାର ଦିନ ହେନ୍ତା ପ୍ରୋବ୍ଲେମ୍ ହେଲା କୁହନ୍ ତ, ନେଟୱାର୍କ ପୁରା ବିଲକୁଲ ନାଇଁ, ରବିବାର ଦିନଟା ନା ନେଟୱାର୍କ ବିଲକୁଲ ନାଇଁ ଆସିଲା ପୁରା। ମାନେ ଘୁରୁଥାଏ ଯେ ଘୁରୁଥାଏ ଯେ ପୁରା ହ୍ୱାଟ୍ସଅପ୍ ଅନ୍ କଲେ ବି ଘୁରୁଥାଏ, ଯଦି ମାନେ ୟୁଟ୍ୟୁବ୍ ଅନ୍ କଲେ ବି ଘୁରୁଥାଏ, ପୁରା ହେନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା। ତାପରେ ମୁଇଁ ଉପରକେ ଗଲି ଆର୍ କାଲିର ଭିଡ଼ିଓଟା ଅପଲୋଡ଼ କଲି, ସେଟା ଫେନ୍ ପୁରା 50 ମିନିଟ୍ ଟାଇମ୍ ଦେଲା। ତ ଅପଲୋଡ଼ କରିଦେଲି, ସିଢ଼ିନୁ ରଖିଦେଲି ଆଉ ପୁରା ସିଧା ଉପରକେ ଯାଇଥିଲି କହୁନ୍ ତ। ତାପରେ ସିଢ଼ିନୁ ରଖିଦେଲି ଆଉ ପଲେଇ ଆସିଲି, ଖାଇ ପିଇ ସାରିଲୁ, ବାସନ କୁସନ ସବୁ ମାଜି ସାରିଲି। ଆଉ ଯେତେବେଲେ ଉପରକେ ଗଲି ନା, ସବୁ ମାନେ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇସାରିଥିଲା ପୁରା, ମୋତେ ବହୁତ ଟାଇମ୍ ଲାଗିଗଲା। ଆଉ ତାପରେ ଆସିଲି ତଲକେ ବେଲେ ତାପରେ ନେଟୱାର୍କ ଆସିଲା, ତାପରେ ନେଟୱାର୍କ କଣ୍ଟିନ୍ୟୁ ଆସିଲା, ଯେନ୍ତା ଆସି ନେଟୱାର୍କ ହେନ୍ତା ହେଲା। ଏୟାରଟେଲ୍ ନେଟୱାର୍କଟା ସାର୍ଙ୍କର ବି ହେନ୍ତା ହଉଥିଲା, ବାକି ଜିଓ ନେଟୱାର୍କଟା ଆସୁଥିଲା, ତାଙ୍କର ବି ଆସୁଥିଲା କହୁନ୍ ତ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଏଇଟା ବାସନ ମାଜିଲାଟା, ଏଇଟା ଆକ୍ଚୁଆଲି ରାତିରଟା କୁହୁନ୍ ତ। ରାନ୍ଧି ବାଢ଼ି ସାରିଲି, ମାନେ ସବୁ ନର୍ମାଲ୍ ତରକାରୀ ବନେଇଥିଲି, ତ କାଣା ଆପଣମାନଙ୍କୁ ଦେଖାମି କହିଲି ଆଉ ନାଇଁ ଦେଖେଇନ। ଆଉ ଲାଷ୍ଟ ମୋମେଣ୍ଟରେ ଯେନ୍ ପାପଡ଼ ବନାଲି ସେଟା ବି ସେୟାର ନାଇଁ କରି, ବାକି ହେନ୍ତା କରି ଆପଣମାନେ ଖାଇପାରବେ, ବିନା ଅଏଲ୍ ଫ୍ରି ତ ନାଇଁ କହେ, ଅଏଲ୍ କମ୍ ୟୁଜ୍ କରି କରି ବି ଖାଇପାରବେ। ସେଟା କେବେ ଗୋଟେ ଫେନ୍ ବନାଲେ ଦେଖେଇଦେମି। ତ ଥଣ୍ଡାର ଲାଗି ଭଏସ୍ ଆଜି କେନ୍ତା ଯାଉଛି କହି ନି ପାରେ ୟାର, ବହୁତ ଚିଙ୍କ ହେଇଯାଇଛି ନା ସକାଳ ସକାଳ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ଆଇଦର ନୂଆ ଗୋଟେ ବ୍ଲଗ୍ ସାଙ୍ଗେ। ସେତେବେଲେ ଲଗ୍ ଏଇଟା ମୁଇଁ ଜଲ୍ଦି ସଫା ସୁତର କରା ଚାଲିଛି ମୋର୍। ଆର୍ ଏଇଟା କେତେଟା କେକ୍ ଆଣିଥିଲୁ, କେକ୍ ବୋଇଲେ ସ୍ମଲ୍ ସ୍ମଲ୍ଟା କହୁନ୍ ତ, ବାଇଚାନ୍ସ କେତେବେଲେ ପେଟ୍ ଗରମ ହେବାର ଅପେକ୍ଷା ସେଟା ଖାଇଦେବାଟା ବେଟର୍। ରହୁଛେ, ଜୟ ଜଗନ୍ନାଥ।